କଟକ ଦେବୀଗଡ଼ାରେ ବାଲିଯାତ୍ରାର ଭ୍ରମ। ଖୋଲିଛି ଦୋକାନ ଓ ପସରା। ଘରକରଣା ଠାରୁ ଆରମ୍ଭ କରି ଚଟପଟି ଖାଦ୍ୟର ଷ୍ଟଲ। ବୁଲିବା ସହ ମଜା ଲୁଟୁଛନ୍ତି ଲୋକେ। ସହରର ସମସ୍ତ ମୂର୍ତ୍ତି ଭସାଣ ଶେଷ ହୋଇଛି। ଲୋକଙ୍କ ଭିଡ଼ ଜମିଥିବାରୁ ଖୋଲିଛି ଅନେକ ପସରା। ବିଭିନ୍ନ ସ୍ଥାନରୁ ଦୋକାନୀମାନେ ଆସି ସେମାନଙ୍କ ଷ୍ଟଲ ଖୋଲିଛନ୍ତି। ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ଚଟପଟି ଖାଦ୍ୟର ପସରା। ରାତି ତମାମ ଲୋକେ ଏହାର ମଜା ଲୁଟୁଥିବା ବେଳେ ସକାଳୁ ମଧ୍ୟ ଜିନିଷ କିଣାବିକା ଚାଲିଛି।
ଏଇ କିଣାକିଣି କରୁଛୁ ଆଉ ପୂଜା ପାଇଁ। ଏଇଟା ତ ଛୋଟ ବାଲିଯାତ୍ରା ଭଳିଆ ବାଲିଯାତ୍ରା ତ, ଆଉ ସବୁ ପିଲାଙ୍କ ପାଇଁ ଖେଳନା, ଆଳୁ କୁଲା, ଘର ଜିନିଷ, ସାମଗ୍ରୀ ଜିନିଷ ସବୁ।
ଆମେ ସବୁ ଟୋକେଇ କିଣିଲୁ ଆଉ ଇଏ ଡାଲା ହେରିକା କିଣିଲୁ। ଛୁଆମାନେ ସବୁ କିଣିଲେ ଚଷମା ଫସମା ସବୁ। ଦେବୀ ଦେଖିବା ପାଇଁକା ଆସନ୍ତି। ଆମର ଦଶହରାରେ ବହୁତ ମନ ବହୁତ ଖୁସି। ଆମେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁକା ଆସିଛୁ। ସବୁ ବର୍ଷ ଆସୁ, ଆସିକିନି ଆମେ ଟିକେ ଛୁଆମାନଙ୍କୁ ବୁଲେଇ ବାଲେଇକି ନେଇକିନି ଯାଉ ଆଉ ମାଆଙ୍କର ଭାରି ଆଶୀର୍ବାଦ ଦୟା।
ପସରା ଓ ଦୋକାନ ଯୋଗୁଁ ଦେବୀଗଡ଼ାରେ ଏକ ମିନି ବାଲିଯାତ୍ରାର ଭ୍ରମ ସୃଷ୍ଟି ହୋଇଛି। ଲୋକେ ନିଜ ମନ ମୁତାବକ ଜିନିଷ କିଣି ନେବା ସହ ଚଟପଟି ଖାଦ୍ୟର ମଜା ଲୁଟୁଛନ୍ତି। ଆଜିକୁ 50 ବର୍ଷ ହେଲା ଦେବୀଗଡ଼ାରେ ମାଙ୍କ ଭସାଣି ହୋଇଆସୁଛି। ଏହାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ମଧ୍ୟ ସେମାନଙ୍କ ଦୋକାନ ଖୋଲନ୍ତି। 4ରୁ 5 ଦିନ ବ୍ୟାପୀ ଏହି ଦୋକାନ ସବୁ ଖୋଲା ରୁହେ। ଏହି 4 ଦିନ ଭଲ ବେପାର ହୁଏ ବୋଲି କହିଛନ୍ତି ବେପାରୀ।
40 ବର୍ଷ ଆସିଲିଣି ଏଇ ଦେବୀଗଡ଼ାକୁ। ତଥାପି ଲୋକ କାଲି ବାଲିରେ ହେଇଥାନ୍ତି ଲକ୍ଷେ 2 ଲକ୍ଷ ଲୋକ। ଆମେ ଡାଲା ବାଉଁଶିଆ ନୂଆ ଜିନିଷ ଆଣୁଛୁ, ଡାଲା ବାଉଁଶିଆ ଆଣୁଛୁ, କୁଲା ଆଣୁଛୁ। ବେପାର ଗୋଟେ ଗୋଟେ ଭଲ ହେଇଥିଲା। ବର୍ଷାକୁ ଡର ମାରୁଥିଲା, ବର୍ଷା ପ୍ରଭୁ ଭଗବାନ ଆଗରେ ଛାଡ଼ିଗଲା। ଛାଡ଼ି ଯିବାରୁ ଗୋଟେ ଗୋଟେ ବେପାର ହେଉଛି ନା। ରହିମୁ ଆମେ ରବିବାର ଯାକେ, ରବିବାର ସାରିକି ଯିବୁ। ତଥାପି ଆଜି କେତେ ଲୋକ, ଲକ୍ଷେ ଲୋକ ଉପରେ ହେବେ ଆଉ।
ବିଦାୟ ନେଇଛନ୍ତି ମା। ଷଷ୍ଠୀ ଠାରୁ ଦଶମୀ ଯାଏ ଜଗଜନନୀଙ୍କ ଆଗମନ ଯୋଗୁଁ ଦୁଲୁକୁଥିଲା ସହର। ଏବେ ଅପେକ୍ଷା ଆର ବର୍ଷକୁ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।